ବିଦେଶ ଯାତ୍ରା ପାଇଁ ଇଚ୍ଛୁକ କି? ଆଇଆର୍ସିଟିସି ଆଣିଛି ନୂଆ ଯୋଜନା। ଦେଶରେ ଆଇଆର୍ସିଟିସି ଭାରତ ଗୌରବ ଯାତ୍ରାର ଶୁଭାରମ୍ଭ କରିଛି। ଏହି ଯୋଜନାରେ ଯାତ୍ରୀମାନେ ସୁବିଧାର ସହ ଯାତ୍ରା କେମିତି କରିବେ, ତାକୁ ଗୁରୁତ୍ୱ ଦିଆଯାଉଛି। ଯୋଜନାରେ ଦେଶର ବିଭିନ୍ନ ପ୍ରାନ୍ତ ସହ ଯାତ୍ରୀମାନେ ନେପାଳକୁ ମଧ୍ୟ ଯାତ୍ରା କରିପାରୁଛନ୍ତି। ଆଇଆର୍ସିଟିସି ଦ୍ୱାରା ଚଳାଯାଉଥିବା ସ୍ୱତନ୍ତ୍ର ଟ୍ରେନ୍ ଲୋକଙ୍କୁ ଖୁବ୍ ପସନ୍ଦ ଆସିଛି। ତେବେ ବର୍ତ୍ତମାନ ଲୋକଙ୍କ ଆଗ୍ରହକୁ ଦେଖି ନେପାଳ ସହ ଅନ୍ୟ କିଛି ଦେଶକୁ ମଧ୍ୟ ଏହି ସ୍କିମ୍ରେ ଯାତ୍ରା କରିବା ପାଇଁ ନିଷ୍ପତ୍ତି ହୋଇଛି, ଯେଉଁଥିରେ ଦୁଇ ଦେଶକୁ ଯାତ୍ରା ଆଇଆର୍ସିଟିସିର ଏହି ଯୋଜନାରେ ହୋଇପାରିବ। ପର୍ଯ୍ୟଟକମାନଙ୍କ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଯାତ୍ରା ନେଇ ଆଗ୍ରହକୁ ଦେଖି ଆଇଆର୍ସିଟିସି ଦ୍ୱାରା ଦୁଇଟି ମହତ୍ତ୍ୱପୂର୍ଣ୍ଣ ଯାତ୍ରା ଆରମ୍ଭ ହେବ। ଏହି ଯୋଜନାରେ ଶ୍ରୀଲଙ୍କା ଏବଂ ନେପାଳକୁ ଯାତ୍ରୀ ଯିବା ପାଇଁ ନିଷ୍ପତ୍ତି ହୋଇଛି। ନେପାଳକୁ ଗସ୍ତ ପାଇଁ ଆପଣ ଦିଲ୍ଲୀଠାରୁ କାଠମାଣ୍ଡୁ ଏବଂ ପୋଖରାକୁ ଯାତ୍ରା କରିପାରିବେ। ଏହା ଏକ ବିମାନ ସେବାର ଯୋଜନା, ଯେଉଁ ଯୋଜନାରେ ଆପଣ ଦିଲ୍ଲୀଠାରୁ କାଠମାଣ୍ଡୁ ବିମାନରେ ଯିବା ଆସିବା କରିପାରିବେ। ଏହି ସ୍ୱତନ୍ତ୍ର ଯୋଜନାର ଲାଭ ଆପଣ ଅଗଷ୍ଟ 21ରୁ ଉଠାଇ ପାରିବେ। ଏହି ଦିନ ବିମାନ ଦିଲ୍ଲୀରୁ ଉଡ଼ାଣ କରିବ। ସେଠାରେ ଆପଣଙ୍କ ପାଇଁ 3 ଷ୍ଟାର ହୋଟେଲରେ ରହଣି ଏବଂ ପ୍ରତ୍ୟେକ ଦିନ ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। କାଠମାଣ୍ଡୁରେ ଆପଣ ପଶୁପତିନାଥ ମନ୍ଦିର, ପାଟନ ଓ ତିବ୍ବତ ଶରଣାର୍ଥୀ ଶିବିର ବୁଲିପାରିବେ। ସେହିଭଳି ପୋଖରାରେ ଆପଣ ମନୋକାମନା ମନ୍ଦିର ଏବଂ ସୁନ୍ଦର ପାହାଡ଼ର ଅନୁଭୂତି ନେଇପାରିବେ। ଏହାଛଡ଼ା ଯାତ୍ରୀମାନେ ଶ୍ରୀଲଙ୍କା ବୁଲିବାର ମଧ୍ୟ ମଜା ନେଇପାରିବେ, ଯେଉଁଠାରେ ଆପଣ ଅନେକ ସ୍ଥାନୀୟ ଅଞ୍ଚଳ ବୁଲିବାର ମଜା ନେଇପାରିବେ। ପ୍ରତ୍ୟେକ ସ୍ଥାନରେ ଆପଣ ବୁଲିବା ପାଇଁ ଏସି ଡିଲକ୍ସ ବସ୍ର ସୁବିଧା ପାଇବେ। ହିନ୍ଦୀ କିମ୍ବା ଇଂରାଜୀ କହିପାରୁଥିବା ଗାଇଡ୍ ମଧ୍ୟ ଆପଣଙ୍କୁ ଉପଲବ୍ଧ କରାଇ ଦିଆଯିବ। ଏହି ପୁରା ଯାତ୍ରା 6 ଦିନ 5 ରାତିର ହେବ। ଯଦି ଆପଣ ଏକାକୀ ଏହି ଯାତ୍ରାର ମଜା ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ 48,000 ଟଙ୍କା ଦେବାକୁ ପଡ଼ିବ। ଯଦି ଦୁଇ ଜଣ ଗସ୍ତ କରନ୍ତି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ଆପଣ 38,900 ଟଙ୍କା ପ୍ରଦାନ କରିବେ। ତିନି ଜଣ ଯଦି ଆପଣ ଏକାଠି ଗସ୍ତ କରନ୍ତି, ତେବେ ଜଣ ପିଛା ଆପଣ 38,000 ଟଙ୍କା ପଇଠ କରିବେ। ଆଇଆର୍ସିଟିସି ଏହାର ବୁକିଂ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ୟୁପିଆଇର ବ୍ୟବସ୍ଥା କରିଛି। ଆପଣ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ ମଧ୍ୟ ଏହାର ଦେୟ ପଇଠ କରିପାରିବେ। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.